ଅନନ୍ତ ଭିତରେ ରାମ କହୁଛନ୍ତି ଶୁଣ, କେମନ୍ତ ପରୀକ୍ଷା ଆଣି ଛନ୍ତି ବ୍ରହ୍ମ ଜ୍ଞାନ। ଏମନ୍ତ ଲାଗିଛି ଲୟ, କୃପା କର ହରି। ତ୍ରିପୁର ଭୁବନ ନାମ ଅଟେ ଦଇତାରୀ। ବିଚାରଣ କର ଗୁଣ କର କୃପାନିଧି। ଚରଣ ବିଚାର ଗୁଣ କହ ନାମ ଗୋଟି। ଜଗତର ନାଥ ଦେବ ଅରୂପ ଭାବ, ତୁମ୍ଭେ ଚକ୍ରଧର ଋଷି ଆଦିରୁ ଅନନ୍ତ। ବ୍ରହ୍ମାଣ୍ଡ ଠାକୁର ବେଦ କଲେ ଉଚ୍ଚାରଣ। ତ୍ରିପୁର ଭୁବନ ନାମ କଲେ ଦର୍ଶନ। ଆଦ୍ୟ ଗୁରୁ ଦେବନାଥ ଜଗତର ମୁକ୍ତି, ତ୍ରିପୁର ଭୁବନ ନାମ କରାଇଲ କୀର୍ତ୍ତି। ଏ ଭାବ ସଂସାର ବିନା ଲଭିବେ ଆନନ୍ଦ। ତ୍ରିପୁର ଭୁବନ ଜାତ କରି କୃଷ୍ଣ ପାଦ। ଚକ୍ରଧର ନିତ୍ୟାନନ୍ଦ ସତ୍ୟ ଗୁରୁ ସାଇ, ବିଚାରଣ କର ମାତ୍ର ଦେବ ଆତ୍ମା ମୁନି। ସ୍ୱର୍ଗ ଏ ଭୁବନେ ତେଜ କଲେ ବିଶ୍ୱମୂର୍ତ୍ତି। ତ୍ରିବିକ୍ରମ ଆତ୍ମା ଜୀବ ଅନନ୍ତ ଯେ ସୃଷ୍ଟି। କରିବେ କରୁଣା ବେଦ କରିବେ ମୁକତି। ଆନନ୍ଦରେ ରୂପ ଜ୍ଞାନ ବଡ଼ ମହାଶକ୍ତି। ଦେବ ଏ ଦାନବ ରୂପ ମାନବ ଭିଆଣ, ତେଣୁ ଆତ୍ମା ଜୀବ ଅନ୍ତ ଲାଗିଛି ରେ ନାମ। ଜୟ ଜୟ ଦେବନାଥ ଅରୂପ ମହିମା, ତେଜ ଆତ୍ମା ଗୁରୁଦାତା କରୁଣାଟି ସିନା। ରୂପ ଯୁଗନାଥ ଦେବ ଅପୂର୍ବ ଅନନ୍ତ, ଆତ୍ମା ଯୋଗେଶ୍ୱର ନାଥ ରଘୁପତି ଚନ୍ଦ୍ର। ଦୀନ ଦିବାକର ନୀତି ଅନନ୍ତ ଯାତନା, ତୁମ୍ଭେ ଗୁରୁ ଆଜ୍ଞା ଦେବ ସତ୍ୟ କରବାନା। ରୂପ ଯୁଗ ଅବତାର କହ ବିଶ୍ୱବାଣୀ, ତ୍ରିପୁର ଭୁବନ ଜାତ କଲେ ଲଙ୍କେ ଆଣି। ରୂପନାଥ ଦେବନାଥ ଶ୍ରୀ ରଘୁନନ୍ଦନ, ବିଚାରଣ କର ଆତ୍ମା ତ୍ରିପୁର ଭୁବନ। ଲାଗିଅଛି ଲୟ କୃତି ଯୋଗ ଆତ୍ମା ଦେବ, ଅନୁଭବ ନାମ କୃତି ଲଗାଇଛ ଲୟ। କୃପା କର ଦୀନବନ୍ଧ ତୁମ୍ଭେ ଦଇତାରୀ, ହୃଦୟ ଅନନ୍ତ ବିନା କର ବିଚାରୀ। ରୂପ ଯୋଗେଶ୍ୱର ନାଥ ତ୍ରିପୁର ଯାତନା, ଲାଗିଅଛି ଅନ୍ତମୁକ୍ତି ଅଟେ ଗୁରୁ ବ୍ରହ୍ମା। ଦେବ ଆତ୍ମା ନାରାୟଣ ଦେବ ଉମାପତି, ତ୍ରିପୁର ଭୁବନ ନାମ କଲେ ବ୍ରହ୍ମା କୀର୍ତ୍ତି। ରୂପ ଯୁଗ ଅନୁଭବ କଲେ ମାତ୍ର ଗୁଣ, ତ୍ରିପୁର ମୁରାରୀ ହରି ଅଟେ କୃଷ୍ଣ ନାମ। ଚରଣ ଭିଆଣ ଗୁଣ କହୁଅଛି ଯାହା, ଏ ମନ ଭିତରେ ଲାଗି ଅଛି ଲୟ ତାହା। ଯୋଗେଶ୍ୱର ଦେବ ମୁନି ଆଦିର ମୁକତି, ତେଣୁ ଆତ୍ମା ଯୋଗ ସୃଷ୍ଟି କରୁଣା ଯେ କୃତି। ଭାବ ମନ ଦେବ ଆତ୍ମା ରଖିବ ମୌନ, ହୃଦୟରେ ଆତ୍ମା ଗୁଣ ଲାଗିଅଛି ଲୟ। କୀର୍ତ୍ତିଏ ଆସନ ନାମ କଲେ ବ୍ରହ୍ମା ଯାହା, ମୁକତିର ଫଳ ଲୋଭି ଆନନ୍ଦରେ ମାୟା। ବୋହିଛନ୍ତି ଜଗେଶ୍ୱର ଜାଗିଣ ଯେ ବ୍ରହ୍ମ, ତିନି ଭୁବନରେ ନାମ ଦେଇଛନ୍ତି ଜାଣ। କଷଣ କି ପାଇଁ ଦେବ ଅରବିନ୍ଦ ହରି, କେଉଁଠାରେ ରଖିଅଛ ଜୀବ ପଦ୍ମ ସେହି। ଆତ୍ମା ଦୀନ ବନ୍ଧୁନାଥ ଦୟା ରଖିଥାଅ, ଭାବ ଏ ଚରଣ ବିନା ଲାଗିଅଛି ଲୟ। କୃପା କର ଦୀନନାଥ ତୁମ୍ଭେ ଦଇତାରି, ଦୟାମୟ ରଖିଥାଅ ଭାବ ଚକ୍ରଧାରୀ। ଉତ୍ପତ୍ତି ଅନନ୍ତ ବିନା ରଖିଅଛ ତେଣୁ, ଏହି ଭାବ ଚକ୍ର ବିନା ଲାଗିଅଛି ସବୁ। ଅନନ୍ତ ଯେ ଯୁଗପାଳ ଉତ୍ପତ୍ତି ଯାତନା, ତେଣୁ ରକ୍ଷା କର ନାଥ ଅଟଇ ମହିମା। ଦେବ ଅଗୋଚର ବାନା ପୃଥିବୀ ଯାତନା, ଲାଗିଅଛି ଲୟ କୃତି ଶୁଣ ହେ ମହିମା। ଗୁଣ କୃତି ଦେବ ଶକ୍ତି ଅଟେ ମହାବାହୁ, ରୂପ ଯୁଗ ଆତ୍ମା ଦେବ ଅନନ୍ତ ଯେ ସବୁ। କୃତିରେ କାମନା ବେଦ କରିବ ବାସନା, ଲାଗିଅଛି ଅନ୍ତପୁରେ କରିବ ଯାତନା। ତେଜ ଶକ୍ତି ମହାବାହୁ ଆନନ୍ଦରେ ରୂପ, ଯୁଗପାଳ ଆତ୍ମା ଦେବ ହେବ ଏ ସଂସାର। ଜାଣୁଛନ୍ତି ମାୟା ଗୁଣ ସକଳ ଯେ କୃତି, ଏ ମାୟା ଗୁଣରେ ପଡ଼ି ହୋଇଲା ଉତ୍ପତ୍ତି। ସଂସାରର ବେଦବାନା କହିବେ ମହିମା, ତେଣୁ ଯୁଗ ଯୁଗାନ୍ତର କରିଛନ୍ତି ଆତ୍ମା। ହରିନାମଟେ ସାର ଭକ୍ତି ଭାବରେ ଧର, ବିଚାରଣ କରି ଆନନ୍ଦ ରୂପରେ ଗୁରୁ ବ୍ରହ୍ମାଣ୍ଡ ଠାକୁର ଦେଉଛନ୍ତି ଶକ୍ତି ରୂପେ ଫଳ। ଏହି ପରୀକ୍ଷା ଚାଲିଅଛି ଗୁରୁଙ୍କର ଆଜ୍ଞା ହେତୁ ପ୍ରମାଣ ଯେ ଦେଇ ନିରାକାର ନିରଞ୍ଜନ ରୂପେ ଭଜ ଚୈତନ୍ୟ ବେଦ। ସଂସାରକୁ ସାର ମଧ୍ୟେ ଆଣିଅଛି ସୁଖ ଦୁଃଖ ଲାଗିଅଛି ପୃଥିବୀରେ କାଲ ଗୋଟି। ଜଣାଣ କରୁଅଛି ମହାମୁନି ଯନ୍ତ୍ର ଆଣି ବିଚାରଣ କରୁଛନ୍ତି ଆକାଶରୁ ବାଣୀ। ଏହି ଫଳ ପରୀକ୍ଷା କର ଆନନ୍ଦ ରୂପରେ, ଅନ୍ତପୁରେ ଯାଇ ବିଷ୍ଣୁଙ୍କ ପଞ୍ଜରେ ପଶି ରହିଥିବେ ନର। ଶୁକମୁନି କହୁଛନ୍ତି ବଡ଼ ଏ ବ୍ରହ୍ମାଣ୍ଡ, ଜ୍ଞାନ ମାୟା ଧର ଆନନ୍ଦିତ ହର। ଏମନ୍ତ ପରୀକ୍ଷା ଚାଲିଛି।